ବ୍ରହ୍ମପୁର ସହର ଚାରିଦିଗ ସିଲ୍। ମହାନଗର ନିଗମରେ କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ପଦକ୍ଷେପ। ଦିନ 10 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଗାଡ଼ି ଚଳାଚଳକୁ ଅନୁମତି। ସକାଳ 5ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଖୋଲା ରହିବ କ୍ଷୀର ଏବଂ ଔଷଧ ଦୋକାନ। ରାଜସ୍ଥାନରେ ରାଜନୈତିକ ମହାସଙ୍କଟ। ପାଇଲଟକୁ ମନାଇବାକୁ କଂଗ୍ରେସର ପ୍ରୟାସ। ଆଜି ପୁଣି ବସୁଛି ବିଧାୟକ ଦଳ ବୈଠକ। ସେପଟେ ସମର୍ଥକଙ୍କ ଭିଡିଓ ଜାରି କଲା ଟିମ୍ ସଚିନ ପାଇଲଟ। ଭାରତ ଓ ଚୀନ ଭିତରେ ଆଜି କୋର କମାଣ୍ଡର ସ୍ତରୀୟ ଆଲୋଚନା। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଲଦାଖ ଚୁସୁଲରେ ବସୁଛି ଚତୁର୍ଥ ବୈଠକ। ଆଗରୁ ପ୍ରାୟ 3 କିଲୋମିଟର ପଛକୁ ହଟିଛି ଡ୍ରାଗନ। ବିଶାଖାପାଟନମର ଫାର୍ମା କମ୍ପାନୀ ଟ୍ୟାଙ୍କର ବିସ୍ଫୋରଣରୁ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 4 ଆହତ ସୂଚନା। ଟ୍ୟାଙ୍କର ବିସ୍ଫୋରଣର ତଦନ୍ତ ଜାରି। ଡିଜିଟାଲ ଅର୍ଥନୀତିକୁ ଗୁଗଲର ସୁପର ଡୋଜ୍। ଭାରତରେ ଆସନ୍ତା 5 ବର୍ଷରେ କମ୍ପାନୀ ନିବେଶ କରିବ 75,000 କୋଟି। ଡିଜିଟାଲ ଇଣ୍ଡିଆର ଚାରି ଦିଗ ଉପରେ କରିବ ଫୋକସ୍। ଶସ୍ତାରେ ସବୁ ଭାଷାରେ ସୂଚନା ଯୋଗାଣ ମୁଖ୍ୟ ଲକ୍ଷ୍ୟ। କରୋନା ମୁକାବିଲା କରିବ ରୋବୋଟ। ବୁର୍ଲା ଭିସୁଟ ଛାତ୍ର ନିର୍ମାଣ କଲେ କଣ୍ଟାକ୍ଟଲେସ୍ ଅଟୋମେଟିକ୍ ସାନିଟାଇଜର। 15 ମିନିଟ୍ରେ ହୋଇପାରିବ 500 ମିଟର ବିଶୋଧନ। ପରୀକ୍ଷାମୂଳକ ଭାବରେ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ।